ମନ୍ତ୍ରିମଣ୍ଡଳ ଯେଉଁ କେନ୍ଦ୍ରରେ ସମ୍ପ୍ରସାରଣ ହେଲା, ସେଥିରେ ମୋତେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାମିଲ କରିଥିବାରୁ ତାଙ୍କୁ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ଆମର ପାର୍ଟିର ଶୀର୍ଷ ନେତୃତ୍ୱକୁ ମଧ୍ୟ। ଯେହେତୁ ଦୀର୍ଘ 2 ମାସ ପରେ ମୁଁ ପୁଣି ଓଡ଼ିଶାକୁ ଆସିଛି ଏବଂ ପ୍ରଥମ କରି ଲିଙ୍ଗରାଜ ଦର୍ଶନ କଲି, ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦର୍ଶନ କରିକିରି ମୁଁ ତାଙ୍କଠୁ ଆଶୀର୍ବାଦ ନେଲି ଯେ କମ୍ ସେ କମ୍ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ କେମିତି ତାକୁ ତୁଲେଇବି। ପରସ୍ପର ଯେଉଁ ରାଜ୍ୟ ଅଛି, ଯେଉଁ ରାଜ୍ୟ ମନେ କରନ୍ତୁ ଆମେ କହିବା ଛତିଶଗଡ଼, ଓଡ଼ିଶା, ଯଦି ପରସ୍ପର ଟିକେ କମ୍ପ୍ରମାଇଜ୍ କରିଥାନ୍ତେ ହୁଏତ ମୋତେ ଲାଗୁଛି ଆଜି ଏ କଥାଟା ହେଇନଥାନ୍ତା। କିନ୍ତୁ ଯଦି ଉଭୟ ଆମେ ରିଜିଡ୍ ହେଇକି ରହିବା ତାହେଲେ ସେମିତି ହେବନି। ତ ଯାହା ବି ହେଉ ସିଧାସଳଖ ଏବେ ମୁଁ କିଛି ଦିନ ଯେଉଁ ଦାୟିତ୍ୱ ନେଲା ପରେ ତାକୁ ଷ୍ଟଡି କରିଛି ଏବଂ ଅଧିକାରୀମାନଙ୍କୁ ମଧ୍ୟ ଡାକିକିରି କହିଛି ଯେ ଏଇ ଯେଉଁ ବିବାଦ କେମିତି ସମାଧାନ ହେଇପାରିବ, ମୋତେ ଆପଣ ଟିକେ ବ୍ରିଫିଂ କରନ୍ତୁ, କ'ଣ କ'ଣ ଆକ୍ଚୁଆଲି ହେଇଛି ଘଟଣା, ତାକୁ ଆମେ ଚେଷ୍ଟା କରିବା ଉଭୟ ରାଜ୍ୟ ସହିତ ବସିକି ତାକୁ ନିଷ୍ପତ୍ତି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଇଏ ଗୋଟେ ପରିକଳ୍ପନା, କିନ୍ତୁ ମଝିରେ ଯେଉଁ ଆପଣଙ୍କର କଂଗ୍ରେସ ସରକାର ଆସିଲା ସେଥିପ୍ରତି ଆଉ ସେମାନେ ଧ୍ୟାନ ଦେଲେନି। କିନ୍ତୁ ଆଜିକା ଡେଟ୍ରେ ଆମେ ଯାହା ରିଭ୍ୟୁ କରିକି ଜାଣିଲୁ ଯେ ସେଟା ଷ୍ଟଡି ଚାଲିଛି, DPR ମଧ୍ୟ ବହୁତ ଜାଗାରେ ଇଏ ହେଲାଣି। ଆଉ କିଛି କିଛି ଯେଉଁ ଷ୍ଟେଟ୍ର ବିବାଦ ଅଛି, ସେମାନେ ପାଣି ଛାଡ଼ିବେନି ବା ପାଣି ନାହିଁ ବୋଲିକିରି ବିଭିନ୍ନ ପ୍ରକାର ଯେଉଁ କଥା ଚାଲିଛି, ତେଣୁ ସେସବୁ ଯଦି ସମାଧାନ ହେଇଯିବ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପରିକଳ୍ପନା ଅଛି ଏ ସଫଳ ହେବ। ଏବଂ ସେଥିପାଇଁ ମଧ୍ୟ ମୁଁ ଏଇ କିଛି ଦିନ ତଳେ ତାଙ୍କର ଗୋଟେ ରିଭ୍ୟୁ ନେଇଥିଲି ଯେ କମ୍ ସେ କମ୍ ଓଡ଼ିଶା ବିଷୟରେ ମୋତେ କୁହନ୍ତୁ, ଏବଂ ଆମେ ଯେତିକି ଜାଣିପାରିଲୁ ଯେ ବହୁତ ଶୀଘ୍ର ସେ ଯଦି DPR ready କରିଦେଲେ ତାହେଲେ ଏ ସଂଯୋଗୀକରଣ ହେଇପାରିବ।